ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ୍‌ଙ୍କ ପକ୍ଷରୁ ଅପରେସନ ସିନ୍ଦୁର ଉପରେ ଦିଆଯାଇଥିବା ଟିପ୍ପଣୀକୁ ନେଇ ହଙ୍ଗାମା ଆରମ୍ଭ ହୋଇଯାଇଛି। ବିଜେପି ଏହାକୁ ନେଇ ତାଙ୍କୁ କଡ଼ା ସମାଲୋଚନା କରିଛି। ବିଜେପି ପଞ୍ଜାବ ମୁଖପାତ୍ର ପ୍ରୀତିପାଲ ସିଂ ଭଲିଆଭାଲ ମାନ୍‌ଙ୍କ ବୟାନକୁ ସମ୍ବେଦନହୀନ ଓ ଲଜ୍ଜାଜନକ ବୋଲି କହିଛନ୍ତି। ସିଏମ୍ ମାନ୍ ପ୍ରେସ୍ କନଫରେନ୍ସରେ ଅପରେସନ ସିନ୍ଦୁର ବିଷୟରେ କହିଛନ୍ତି, କ'ଣ ଆପଣ ମୋଦିଙ୍କ ନାଁରେ ସିନ୍ଦୁର ଲଗାଇବେ? କ'ଣ ଏହା ଏକ ରାଷ୍ଟ୍ର ଏକ ପତି ଯୋଜନା କି? ବିଜେପି ଏହାକୁ ଭାରତୀୟ ସେନା ଓ ବୀର ନାରୀଙ୍କ ଅପମାନ ବୋଲି କହିଛି। ଏହା ସହ ତୁରନ୍ତ ଇସ୍ତଫା ଓ କ୍ଷମାର ଦାବି କରାଯାଉଛି। ପ୍ରୀତିପାଲ ସିଂ ବଲିଆଭାଲା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସିଏମ୍ ମାନ୍‌ଙ୍କ ବୟାନର ଭିଡିଓ ସେୟାର କରିଛନ୍ତି। ସେ କହିଛନ୍ତି, ଅପରେସନ ସିନ୍ଦୁରର ଉଦ୍ଦେଶ୍ୟ ଆତଙ୍କବାଦୀଙ୍କ ପକ୍ଷରୁ ହିନ୍ଦୁଙ୍କୁ ତାଙ୍କ ଧାର୍ମିକ ପରିଚୟ ଯେପରିକି ସିନ୍ଦୁର ଆଧାରରେ ଟାର୍ଗେଟ କରି ହତ୍ୟାର ଜବାବ ଦେବାର ଥିଲା। ଏହି ଅପରେସନ ଆତଙ୍କବାଦ, ବଳିଦାନ ଓ ଭାରତୀୟ ନାଗରିକଙ୍କ ସୁରକ୍ଷା ସହ ଜଡ଼ିତ। କିନ୍ତୁ ଏହାକୁ ନେଇ କଟାକ୍ଷ କରିବା ସେନା ଓ ପବିତ୍ର ପ୍ରତୀକର ଅପମାନ ବୋଲି ବିଜେପି କହିଛି। ମୁଖ୍ୟମନ୍ତ୍ରୀ ମାନ୍‌ଙ୍କୁ ସିନ୍ଦୁରର ମହତ୍ତ୍ୱ ଜଣାନାହିଁ ଓ ସେ ଏହାକୁ ହାଲକାରେ ନେଇ ଦେଶର ଭାବନାକୁ ଆଘାତ ପହଞ୍ଚାଇଛନ୍ତି ବୋଲି ପ୍ରୀତିପାଲ ସିଂ କହିଛନ୍ତି। ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ପ୍ରଦୀପ ଭଣ୍ଡାରୀ ମଧ୍ୟ ଭଗୱନ୍ତ ମାନ୍‌ଙ୍କ ଟିପ୍ପଣୀକୁ ନିନ୍ଦା କରିଛନ୍ତି। ସେ ଏହାକୁ ଭାରତୀୟ ସଶସ୍ତ୍ର ବଳ ଓ ଏକ ସଫଳ ସାମରିକ ଅପରେସନର ଅପମାନ ବୋଲି କହିଛନ୍ତି। ସେ କହିଛନ୍ତି, ବିରୋଧୀ ବାରମ୍ବାର ନିଜର ଭାରତ ବିରୋଧୀ ମାନସିକତାକୁ ଉଜାଗର କରିବାକୁ ଚାହୁଁଛନ୍ତି। ମାନ୍‌ଙ୍କ ବୟାନକୁ ଭଣ୍ଡାରୀ ଲଜ୍ଜାଜନକ ବୋଲି କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି ଯେ ଏଭଳି ଟିପ୍ପଣୀ ସେନାର ମନୋବଳକୁ ଭାଙ୍ଗି ଦେଇପାରେ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।